ହ୍ୟାଲୋ ଫ୍ରେଣ୍ଡସ୍, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ସିମ୍ପଲ୍ ରେସିପିଟି ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବି କରିପାରିବେ। ଆପଣମାନଙ୍କୁ ଯଦି ମୋ ଏଇ ଚ୍ୟାନେଲଟି ବହୁତ ଭଲ ଲାଗୁଥିବ, like, share, comment, subscribe sure କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 4ଟା ବାଇଗଣ ଛୋଟ ଛୋଟ ସାଇଜ୍ର ନେଇଛି, ଆଉ ଗୋଟେ ବଡ଼ ଆଳୁ ନେଇଯାଇଛି, ଆଉ ଗୋଟେ ଟମାଟୋ ପକାଇ ଦେଇଛି। ବାସ୍ ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ୟାକୁ 2ଟା ସିଟି ଦେଇକି ମୁଁ ସିଝେଇ ଦେମି। ଚାଲନ୍ତୁ ଏବେ ଗ୍ୟାସ୍ରେ ବସେଇବା ଆଉ 2ଟା ସିଟି ପର୍ଯ୍ୟନ୍ତ ଦେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଓନ୍ଲି 2ଟା ସିଟି ଦେବେ, ଅଧିକ ଦେବେନି, କାରଣ ଅଧିକ ଦେଲେ ସିଝିଯିବ ଆଉ ଟେଷ୍ଟ ବି ଭଲ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ 2ଟା ସିଟି ଦେଇଦେଲା। ଆକୁ ଥଣ୍ଡା କରିବା ପାଇଁ ପଦାକୁ ଓହ୍ଲେଇ ଦେବା। ଆଉ ମୁଁ ଏଠି ଅଟା ଚକଟି ନେଇଛି 500 ଗ୍ରାମ। 500 ଗ୍ରାମ ମୁଁ ଅଟା ଚକଟି ନେଇଛି। ବାସ୍ ଲୁଣ ଦେଇକି କିଛି ପାଣି ଦେଇକି ଆପଣ ଚକଟି ପାରିବେ। ଆଉ ଏଥିରେ ମୁଁ ବାଇଗଣ ଯେଉଁ ସିଝା ଆଳୁ କରିଛି, ସେଥିରେ କିଛି ମସଲା ମୁଁ ରେଡ଼ି କରିଛି। ଗୋଟେ ବଡ଼ ପିଆଜ, 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି, ଆଉ 4ଟା ଭୃସଙ୍ଗ ପତ୍ର ଆଉ 5-6 ପାଖୁଡ଼ା ରସୁଣ, ବାସ୍ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଚାଲନ୍ତୁ ଆମେ ବେଲଣା ଚକରେ ପରଟା ବେଲିବା ଷ୍ଟାର୍ଟ କରିବା। ଆପଣମାନେ ରୁଟି ବନେଇ ଖାଇପାରିବେ ବା ପରଟା ବନେଇ ଖାଇବେ, ଆପଣଙ୍କ ଇଚ୍ଛା। ଆଉ ମୁଁ ଏଠି ତାୱା ଗରମ କରି ନେଇଛି ଆଉ ରୁଟି ପରଟା ମଧ୍ୟ ବେଲି ସାରିଛି। ଚାଲନ୍ତୁ ଆମେ ପରଟା ପକାଇବା ଆଉ ପରଟାକୁ ସେକିବାକୁ ଷ୍ଟାର୍ଟ କରିବା। ଦୁଇ ପଟ ଯାକ ପରଟା ସେକି ହେଇସାରିଲେ ଆମେ ସେଥିରେ ବଟର୍ କିମ୍ବା କୁକିଂ ଅଏଲ୍ ଦେଇପାରିବା, ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଦେଇପାରିବେ। ବଟ୍ ମୁଁ ଏଠି କୁକିଂ ଅଏଲ୍ ଯେଉଁ ମୁଁ ୟୁଜ୍ କରିଛି, ଆଉ ସେଥିରେ ମୁଁ କୁକିଂ ଅଏଲ୍ କିଛି ଦେଇକି ତାକୁ ସେକୁଛି ଯେପର୍ଯ୍ୟନ୍ତ ଲାଲ ଲାଲ କଲର୍ ହେଲା ପର୍ଯ୍ୟନ୍ତ। ଆପଣମାନେ କ୍ରିସ୍ପି କରିକି ତାକୁ କରିପାରିବେ, ଆପଣଙ୍କ ନରମ କରିପାରିବେ, କାରଣ ହାଲକା ତେଲ ଦେଇକି ୟାକୁ ସେକିବେ। ନରମ କରିବାକୁ ହେଲେ ହାଲକା ଟିକେ ସେକିବେ କମ୍ ଆଞ୍ଚରେ। ଆପଣ ହାଇ ଆଞ୍ଚ ଦେଲେ ମାନେ ଇଏ ପୋଡ଼ି ଯାଇପାରେ। ହାଲକା ଆଞ୍ଚ ଦେଇକି ଆପଣ ସେକିପାରିବେ। ଦେଖନ୍ତୁ, ମୋର ଦୁଇ ପଟ ଯାକ ଲାଲ ଲାଲ ହେଇ ଆସିଲାଣି। ରୁଟି ହୁଏତ କରିବା ବହୁତ ସହଜ, କିନ୍ତୁ ତାକୁ ଫୁଲେଇବା ବହୁତ କଷ୍ଟ, କାରଣ ଅଟା ଯଦି ଆମେ ଚକଟିକି କିଛି ସମୟ ରଖିଦେବା, ସେଇଟା ପରଟା କିମ୍ବା ରୁଟି କଲେ ବହୁତ ସୁନ୍ଦର ଭାବେ ଫୁଲିଥାଏ ଆଉ ବହୁତ ନରମ ବି ରହିଥାଏ। ଆକୁ ଗୋଟେ ଭଲ ପାତ୍ରରେ ଟାଇଟ୍, ଗୋଟେ ଟାଇଟ୍ ନିହାତି ଯେକୌଣସି ଜାଗା ହେଉ, ହଟକେସ୍ ହେଉ ବା ଯେକୌଣସି ଏଥିରେ ରଖିଦେବେ, ବହୁତ ସୁନ୍ଦର ଭାବରେ ନରମ ରହିବ ବହୁତ ଘଣ୍ଟା ପର୍ଯ୍ୟନ୍ତ। ଆପଣମାନେ ସକାଳେ କରିଥିଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବି ଖାଇପାରିବେ। ଦେଖନ୍ତୁ, ମୁଁ ଆଉ ଯେତିକ ସବୁ ଅଛି ଗୁଳା, ମୁଁ ତାକୁ ବେଲିକି ପରଟା ବନେଇ ଦେଉଛି। ଆଉ ସେ ବି ପରଟା ବନେଇ ସାରିଲା ପରେ ମୁଁ ଷ୍ଟାର୍ଟ କରିବି ଯେଉଁ ସିଝା ଆଳୁ ସହିତ ଆଉ ବାଇଗଣ। ଆପଣମାନେ ନିହାତି ଦେଖିପାରିବେ। ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣମାନେ like, share, comment, subscribe sure କରିବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଦେଖନ୍ତୁ, ଦୁଇ ପଟ ଯାକ ଲାଲ ଲାଲ ହେଇ ଆସିଲାଣି। ବର୍ତ୍ତମାନ ମୁଁ କାଢ଼ି ନେବି। ଆଉ ଅଧିକ ସେକିବିନି, ଅଧିକ ସେକିଲେ ଟାଣ ହେଇଯିବ ଆଉ ଭଲ ବି ଲାଗିବନି ପାଟିକି। ନରମ ରହିଲେ ଭଲ ସୁନ୍ଦର ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କଲର୍ ହେଇ ଆସିଛି। ଏବେ ମୁଁ କାଢ଼ିଦେବି। ଆଉ ସବୁ ପରଟା ଯାକ ସେକି ଦେଇ ସାରିଲିଣି। ନାଉ ମୁଁ ଏବେ ବର୍ତ୍ତମାନ 2 ଚାମଚ ମୁଁ ସୋରିଷ ତେଲ ନେଇଛି, ଆପଣଙ୍କ ଇଚ୍ଛା ଯେଉଁ ତେଲ ନେଇପାରିବେ। ମୁଁ ହାଫ୍ ଟି ସ୍ପୁନ୍ ଜିରା ନେଇଛି। ଆଉ ଜିରା ଭଲ ଭାବେ ଫୁଟି ହେଇ ଆସିଲେ, ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସେଥିରେ ପକାଇଦେବା। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ବାସ୍ନା ବହୁତ ସୁନ୍ଦର, ତା ସହିତ ଜିରା ବହୁତ ସୁନ୍ଦର, ବହୁତ ଭଲ ଲାଗିବ। ଆପଣମାନେ ଏମିତି ସହଜ ଉପାୟରେ ଥରେ କରି ଖାଆନ୍ତୁ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏଠି ମୁଁ ରସୁଣ ଛୋଟ ଛୋଟ କରି କାଟି ନେଇଥିଲି, ଆପଣ ଚପ୍ ବି କରିପାରିବେ ଟିକେ ଟିକେ ଏଥିରେ। ଆଉ ସେଥିରେ ମୁଁ ରସୁଣ ପକାଇ ଦେଇଛି। ରସୁଣ ଟିକେ ହାଲକା ଜାରି ହେଇସାରିଲା ପରେ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ବି ଜାରି ଦେଉଛି। ଭଲ ଭାବେ କଲର୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍ ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଟାକୁ ଆପଣମାନେ ସକାଳେ କିମ୍ବା ରାତିରେ ଯେତେବେଳେ ବି ପରଟା, ରୁଟି କିମ୍ବା ପିଠା ବା ଦୋସା ଯେକୌଣସି ଯେଉଁଥିରେ ବି ଖାଇପାରିବେ। ବହୁତ ସବୁଥିରେ ହିଁ ଭଲ ଲାଗିବ, ଏମିତିରେ ବି ଭାତରେ ବି ଭଲ ଲାଗିବ। ଆଉ ଏଠି ମୁଁ ନେଇଛି ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। କଲର୍ ପାଇଁ ମୁଁ ଏଠି ଲଙ୍କା ପାଉଡ଼ର ଆଉ ଲୁଣ ମୁଁ ଦେଇନି, କାରଣ ମୁଁ ଅଲରେଡ଼ି ସିଝେଇ ରଖିଥିଲି ଯେଉଁ, ତାକୁ ମୁଁ ଥଣ୍ଡା କରି ସେଥିରେ ମୁଁ ଲୁଣ ଅଲରେଡ଼ି ଚକଟି ରଖିଦେଇଛି। ତେଣୁ ମୁଁ ଏଠି ଲୁଣ ଦେଉନି। ଆଉ ଲୁଣ ଦେଲେ ଅଧିକ ଲୁଣିଆ ହେବ ଆଉ ଭଲ ବି ଲାଗିବନି। ଆପଣମାନେ ଏଥିରେ ବି ଲୁଣ ଦେଲେ ଆଉ ସେ ସିଝା ଚକଟାରେ ଆପଣ ଦେଇପାରିବେନି। ଦେଖନ୍ତୁ, ମୋର ଭଲ ଭାବେ ଜାରି ହେଇସାରିଲା ପରେ ମୁଁ ବାଇଗଣ ଆଳୁକୁ ଭଲ ଭାବେ ସିଝେଇକି ତାକୁ ଚକଟି ଲୁଣ ଦେଇକି ଚକଟି ଦେଇଥିଲି, ଆଉ ତାକୁ ମଧ୍ୟ ଏଥିରେ ମୁଁ ପକାଇ ଦେଉଛି।
ଆଉ ତାକୁ ମଧ୍ୟ ଭଲ ଭାବେ ତା ମସଲା ସହିତ କଷିଦେବେ, ଆଉ କିଛି ବି ଦରକାର ନାହିଁ। ଦେଖନ୍ତୁ, ଆକୁ ଟିକେ ହାଲକା ଜାରିବେ, ନିହାତି 2 ମିନିଟ୍ ପର୍ଯ୍ୟନ୍ତ। ଜାରି ହେଇସାରିଲା ପରେ ଦେଖିବ ବହୁତ ସୁନ୍ଦର କଲର୍ଟେ ଆସିଯିବ, ଜାଣି ହେବନି ଏଇଟା କ'ଣ ହେଇଛି। ଆପଣମାନେ ଥରେ କରି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଛି। କେହି ବି ଜାଣିପାରିବେନି, କେବଳ ମଞ୍ଜି ପାଇଁ ଜାଣିପାରିବେ ଏଇଟା ବାଇଗଣ ଆଳୁ ଭର୍ତ୍ତା ବୋଲି। ଆଉ ନାଉ ମୁଁ ଏବେ ପରଟା ସହିତ ବାଇଗଣ ଆଳୁ ଭର୍ତ୍ତା ମୁଁ ପ୍ଲେଟିଂ କରୁଛି। ଆପଣମାନେ ଏମିତି କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଏମିତି କରି ଖାଏ କେମିତି ହେଇଛି ଆଉ କେମିତି ଆପଣମାନଙ୍କୁ ଭଲ ଲାଗିଲା।